ଭ୍ୟାଲେଣ୍ଟାଇନ୍ ଡେ ରେ ବାଳସୁଧାର କାରାଗାରରୁ ଦୁଇ ନାବାଳକ ଚମ୍ପଟ। ଅନୁଗୁଳ ଜିଲ୍ଲା ସହରର ମଧ୍ୟସ୍ଥଳରେ ଥିବା ବାଳସୁଧାର ଗୃହ ତଥା ଜୁଭେନାଇଲ୍ କାରାଗାର ସୁରକ୍ଷା ବଳୟକୁ ଡେଇଁ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଦୁଇ ନାବାଳକ ପସ୍କୋ ମାମଲାରେ ଏହି ସୁଧାର ଗୃହରେ ରହିଥିଲେ। କାରାଗାରର ନର୍ଦ୍ଦମା ପାଣି ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ପାଚେରୀ ଗର୍ଭ ଡେଇଁ ଡ୍ରେନ୍ ମାଧ୍ୟମରେ ସେମାନେ ବାହାରକୁ ପଳାଇ ଯାଇଥିବା ମିଳିଛି ସୂଚନା। ସବୁଠାରୁ ବଡ଼ କଥା ହେଲା, ଘଟଣାଟି ପ୍ରେମ ଦିବସ ତଥା ଭାଲେଣ୍ଟାଇନ୍ ଡେ ଫେବୃଆରୀ 14 ତାରିଖରେ ଘଟିଥିଲା ଏହି ଅଘଟଣ। ଜଣେ 17 ବର୍ଷୀୟ ନାବାଳକ ବାଲେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କଟକ ଅଞ୍ଚଳର 16 ବର୍ଷୀୟ ନାବାଳକ। ତେବେ ସନ୍ଧ୍ୟା ସମୟରେ କର୍ତ୍ତୃପକ୍ଷ ଦୁଇ ନାବାଳକ କାରାଗାରରେ ନଥିବା ଜାଣିପାରି 112କୁ ଯୋଗାଯୋଗ କରିବା ସହ ପ୍ରଶାସନକୁ ଖବର ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଅଞ୍ଚଳରେ ଖୋଜାଖୋଜି କରାଯିବା ସହ ଦୁଇ ନାବାଳକର ପରିବାରକୁ ସୂଚନା ଦିଆଯାଇଥିବା ନେଇ ଆଇନ ପର୍ଯ୍ୟବେକ୍ଷଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦେଇଛନ୍ତି।
ନାୟକ, ଆଇନ ପର୍ଯ୍ୟବେକ୍ଷଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ, ଅନୁଗୁଳ।
ସାର୍, କ'ଣ କହିବେ, ଗତ କାଟୁଥିଲେ?
ନାଇଁ, ସେମାନେ ସଜା କାଟୁନଥିଲେ। ସେମାନଙ୍କୁ କିଛି ଦିନ ପାଇଁ ଇଏ କ'ଣ କହୁଛନ୍ତି ସେଇଟା ପର୍ଯ୍ୟବେକ୍ଷଣରେ ଆମେ ରଖିଥିଲୁ ସେମାନଙ୍କର ରିଫର୍ମେସନ୍ କରେକ୍ସନ୍ ପାଇଁ।
ସାର୍, କେଉଁ କାରଣ ପାଇଁ ସେମାନେ?
ଆକ୍ଚୁଆଲି ସେମାନେ ସବୁ ରୋମାଣ୍ଟିକ୍ ରିଲେସନସିପ୍ ପୋକ୍ସୋ କେସେସରେ ଥିଲେ।
କେତେ ଦିନ ହେଲାଣି ସାର୍ ସେ ଏଠି?
ଏଇ ଗୋଟେ ପିଲା ଥିଲା ଡିସେମ୍ବର ଯେଉଁ 25 ମସିହାର, ଆଉ ଗୋଟେ ପିଲା ଥିଲା ଜାନୁଆରୀ 2026ର।
ବର୍ତ୍ତମାନ କେଉଁ ଅବହେଳାରୁ ସେ ଏଇଭଳି ଘଟଣା ଘଟିଛି ବୋଲି?
ହଁ, ଅବହେଳା ତ ଆମେ କହିପାରିବୁନୁ। ସେମାନଙ୍କର ସବୁବେଳେ ଇମୋସନାଲ୍ ଆଟାଚ୍, ଆତୁଳତା ଥାଏ, ଆକୁଳତା ଥାଏ ସେମାନଙ୍କର, ଯେହେତୁ ରୋମାଣ୍ଟିକ୍ ରିଲେସନସିପ୍ରେ ଆସିଥାନ୍ତି। ବୋଧେ ସେଦିନ ଭାଲେଣ୍ଟାଇନ୍ସ ଡେ ଥିଲା, ସୁଯୋଗ ଖୋଜୁଥିଲେ। ଆମେ ବି ଜାଣିପାରିଲୁନୁ ଯେ ତଳ ପଟେ ନାଳ ପଟେ ଦେଇକି ଯିବେ ବୋଲି, ପଳେଇଗଲେ ଆଉ।
ୟା ପାଇଁ ପଦକ୍ଷେପ କ'ଣ ଏପର୍ଯ୍ୟନ୍ତ ନେଲା?
ଇମିଡ଼ିଏଟଲି ଆମେ 112କୁ ଇନଫର୍ମେସନ୍ କରିଥିଲୁ। 112 ଗାଡ଼ି, ତା ସହିତ along with police staff other ଗାଡ଼ି, ଦୁଇଟି ଗାଡ଼ି ଆସିଥିଲେ। ଆମେ ଷ୍ଟେସନ୍, ବଜାର ଫଜାର ସବୁ ଖୋଜାଖୋଜି କଲୁ। ତାପରେ ଇମିଡ଼ିଏଟଲି ଆମେ ସ୍ପେଶାଲ ଜୁଭିନାଇଲ୍ ପୋଲିସ ୟୁନିଟ୍କୁ ଜଣେଇକିରି ପୋଲିସ ଷ୍ଟେସନରେ ବି କେସ୍ ରେଜିଷ୍ଟ୍ରେସନ୍ କରି ହାୟର ଅଥରିଟିକୁ ଇନଫର୍ମ କରିଥିଲୁ।
ଏ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଜାଣିଲେଣି?
ହଁ, ପରିବାର ଲୋକ ଜାଣିଲେଣି।
ତଦନ୍ତ ଭାର ଏବେ କେତେ ଦୂର ଯାଇଛି, ମାନେ ତାଙ୍କର ଇନଭେଷ୍ଟିଗେସନ୍ କ'ଣ?
ପ୍ରୋଗ୍ରେସଟା ସେମାନେ ଘର ଲୋକ ସହିତ କଣ୍ଟାକ୍ଟ କରାହେଇଛି। ଯଦି ସେମାନେ ରେସ୍କ୍ୟୁ କରାଯାଏ, ନିୟମ ଅନୁସାରେ ସେମାନଙ୍କୁ ତ ଏକ୍ସଟ୍ରା ପ୍ରୋସିଡ଼ିଙ୍ଗସ୍ ତ ନାହିଁ ତାଙ୍କ ପାଇଁ। ଆଉ ସେମାନଙ୍କ ନିୟର ବାଇ ଯେଉଁ ଅରିଜିନାଲ୍ ଜୁରିଡ଼ିକ୍ସନ୍ ଯିଏ ପଠାଇଥିଲେ, ସେମାନଙ୍କ ପାଖରେ ପ୍ରଡକ୍ସନ୍ କରିବୁ। ଯଦି ସେମାନେ ଚାହିଁବେ ବେଲ୍ରେ ଯାଇପାରନ୍ତି, ନହେଲେ ଆମ ପାଖକୁ ପୁଣି ପଠାଇବେ ଆଉ।
ସାର୍, ଯଦି ଆମେ କହିବା ପୂର୍ବରୁ ବି ଜଣଙ୍କର ଜୀବନ ଯାଇଥିଲା।
ନା, ତା ଉପରେ ନୋ କମେଣ୍ଟସ୍, ମୁଁ କହିପାରିବିନି ସେ ବିଷୟରେ।
ତ ଇଏ ତ ନିହାତି ଭାବରେ ଗୋଟେ ଅବହେଳା। ଦୁଇ ଜଣ ପୁଣି ଥରେ ସେ ବାହାରି ଗଲେ, କେଉଁଭଳି ଭାବରେ ବାହାରି ଗଲେ?
ନାଇଁ, ସେ ଅବହେଳା ସେଇ ନାଇଁ, ଅବହେଳା ନାହିଁ, ଅବହେଳାର ପ୍ରଶ୍ନ ହିଁ ଉଠୁନି।
ଅବହେଳା କରାଯାଉଛି ନା କୋଉଠି ବାବଦ?
ବେଳେବେଳେ ଚିନ୍ତାଧାରାର ବାହାରେ ହେଇଯାଏ। ଡ୍ରେନ୍ ଭିତରେ ଦେଇକି କିଏ ଯିବ, କିଏ ଗୋଟେ ଆଶା କରିନଥିଲୁ। ତାପରେ ଦୁଇରେ ଆମେ ତ ତାଙ୍କୁ ବାନ୍ଧିକି ସେଇଠି ରଖୁନୁ, ଖୁଲମ ଖୋଲା ଛାଡ଼ୁଛୁ ସେଇଠି। ଯେହେତୁ ବାନ୍ଧିକି ରଖିବାର ତାଙ୍କର ସେଇଠି ନାହିଁ, ଆମର ନିୟମ ଭିତରେ ନାହିଁ। ବୋଧେ ଆମର କିଛିଟା କୋହଳ ମନୋଭାବ ତାଙ୍କୁ ସୁଯୋଗ ଦେଇଦେଇଛି ଆଉ।
କେବେ ଗଲେଣି?
14 ତାରିଖ ଦିନ, 14/2/2026, ସନ୍ଧ୍ୟା 5, 5:30।
ସାର୍, ଆଉ ଗୋଟିଏ କଥା ମନରେ ଆସୁଛି ଯେ ସେମାନେ ବହୁତ ଶୀଘ୍ର ଏଠୁ ଯାଇଥାନ୍ତେ ଭାରି, ତ ତାଙ୍କର କାର୍ଯ୍ୟକଳାପ ସରି ଆସୁଥିଲା?
ନାଇଁ, ସରି ଆସୁନଥିଲା, ସରି ଆସୁଥିଲା। ଜଣଙ୍କର ବି ବେଲ୍ ବି ଗ୍ରାଣ୍ଟ ହେଇଯାଇଥିଲା। ଯେହେତୁ ସେମାନଙ୍କର କିଛି ଆବେଗତା ଥାଉଛି ସେମାନଙ୍କର ଗାର୍ଲଫ୍ରେଣ୍ଡସ୍ ପ୍ରତି, ସେଇଟାକୁ ସେମାନେ ନିଜର ଇମୋସନ୍କୁ କଣ୍ଟ୍ରୋଲ୍ ନ କରିକି ବୋଧେ ଚାଲି ଯାଇଛନ୍ତି।
ବୟସ କେତେ ହେବ ଦୁଇ ଜଣ?
ଗୋଟେ ପିଲା 17 ବର୍ଷ, ଗୋଟେ ପିଲା 16 ବର୍ଷ।
କେମିତି ଜଣାପଡ଼ିଲା ସେମାନେ ଏଇ ନାଳ ପାଖ ଦେଇକିନା ଯାଇଛନ୍ତି ବୋଲି?
ଆମେ ବହୁତ ସମୟ ଖୋଜାଖୋଜି କଲା ପରେ ବାହାରେ ଆଡ଼କୁ ଯେତେବେଳେ ଖୋଜିଗଲୁ, ଦେଖିଲୁ ଯେ ବାହାର ଡ୍ରେନ୍ ପାଖରେ କିଛି ଚିହ୍ନ ଅଛି, ବାଲି ଫାଲି ତାଡ଼ାତାଡ଼ି ହେଇକି ଅଛି। ସେଇଠୁ ଆମେ ଇମାଜିନ୍ କଲୁ ଯେ ଏଇ ନାଳ ଦେଇକି ସେମାନେ ଯାଇଥିବେ ଆଉ।
ଫୁଟେଜ ଅଧୀନରେ ଅଛି ନା?
ନାଇଁ, CCTV footage ଅଛି, CCTV footage ବି ଅଛି। କିନ୍ତୁ ସେଇ କଡ଼ଟାକୁ ସେଠି CCTV footage ଯିବା ପୂର୍ବରୁ ସେଇ ଯେଉଁ CCTV ଫୁଟେଜଟାକୁ ବଙ୍କା କରିଦେଇକି ପଳେଇଛନ୍ତି।